ଧୀରେ ଧୀରେ ଲୋକେ ଯୋଗର ମହତ୍ତ୍ୱକୁ ବୁଝୁଛନ୍ତି। ଯୋଗ କରିବା, ନିରୋଗ ରହିବା ପାଇଁ ସମସ୍ତେ ଚାହୁଁଛନ୍ତି। ଯେହେତୁ ଆନ୍ତର୍ଜାତୀୟ ଯୋଗ ଦିବସ ମଧ୍ୟ ପାଳନ କରାଯାଉଛି, ଏମିତି ସମୟରେ ଯେଉଁ ଜଗର୍ସ ପାର୍କ ରହିଛି ବଲାଙ୍ଗୀରର, ସେଠାରେ ଜଣେ 80 ବର୍ଷର ଯିଏକି ଅବସରପ୍ରାପ୍ତ ଶିକ୍ଷକ ହରିବୋଲ ହୋତା, ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କ'ଣ ସବୁ ଯୋଗ ପ୍ରାଣାୟାମ ଆପଣ ଜାଣିଛନ୍ତି? କେତେ ବର୍ଷ ହେଲା ଏଇଟା କରୁଛନ୍ତି ଆପଣ?
ମୋର ଚାଲିଛି ମାନେ 45-50 ବର୍ଷ ହେଲାଣି ଏଇସବୁ ମୋର ଚାଲିଛି। ଆଉ ଏଥିରେ ନିହାତି ଦରକାର ଯଦି ଆମର ହେଉଛି, ସେଇଟା ହେଉଛି ଗୋଟେ ପଶ୍ଚିମୋତ୍ତାନାସନ, ଆଉ 2 ନମ୍ବରରେ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରିୟାସନ, ଆଉ 3 ନମ୍ବରରେ ମତ୍ସ୍ୟାସନ, ଆଉ 4 ନମ୍ବରରେ ସର୍ବାଙ୍ଗାସନ। ଆଉ ନିହାତି ପକ୍ଷରେ ଗୋଟେ ଆସନ ଦରକାର ପଡ଼ୁଛି ଆମର ଯୁବ ସମାଜ ପାଇଁ, ସେଇଟା ହେଉଛି ଲୋଳାସନ। ଏବଂ ସେଇ ସବୁ ଆସନ ଗୁଡ଼ାକ ଆଜି ଫଟୋରେ ନିଆଯାଇଛି ଏବଂ ଏହା ଦେଖିକିରି ଏ ଯୁବ ସମାଜ ଏହି ଆସନ ଗୁଡ଼ିକ ମଧ୍ୟ କରିପାରିବେ। ତାପରେ ନିହାତି ଦରକାର ଯୁବ ସମାଜ ପାଇଁ ଏସବୁ ଆସନ ନିହାତି ଦରକାର ଏବଂ ଆବଶ୍ୟକ ହେଲା। ମୁଁ ଯାହା କହିଲି ବୋଲେ ଆମର ଯେଉଁ ଅଛି ମେରୁଦଣ୍ଡର ହାଡ଼ କଶେରୁକା ଗୁଡ଼ାକ ଏତାର ସମାନ ବ୍ୟବଧାନ ରହିବାର କଥା ଏବଂ ସେଇଟା କରିବା ପାଇଁ ନିହାତି ପକ୍ଷରେ ସୂର୍ଯ୍ୟ ନମସ୍କାର ଆବଶ୍ୟକ। ସୂର୍ଯ୍ୟ ନମସ୍କାର ଯଦି ଆମର ଯୁବ ସମାଜ ପ୍ରତିଦିନ କମ୍ ସେ କମ୍ 2 ରାଉଣ୍ଡ ଯଦି କରନ୍ତି, ତାହେଲେ ମୁଁ କହିବି ମୋର ଏକ୍ସପିରିଏନ୍ସରୁ ଯେ ସେମାନେ ନିଶ୍ଚୟ ସମସ୍ତ ରୋଗରୁ ନିରାକରଣରେ ରହିପାରିବେ, ମାନେ ରୋଗ ହେବ ନାହିଁ ତାଙ୍କୁ।
ଆପଣଙ୍କୁ 80 ବର୍ଷ ହେଲାଣି, ତଥାପି ଆପଣ ଯେଉଁ କେତେ ଫିଟ୍ ଅଛନ୍ତି ଆପଣ?
ଆଜ୍ଞା, ମୁଁ ପୁରା ଫିଟ୍ ଅଛି। ମୁଁ 80 ବର୍ଷ ହେଲେ ମଧ୍ୟ କୌଣସି ପ୍ରକାର ମୋର ଜରାଜନିତ ବ୍ୟାଧି ହେଉ ବା ଜରାଜନିତ ଦୁଃଖ କଷ୍ଟ ମୁଁ ଜାଣିପାରୁନାହିଁ। ଆଉ ମୁଁ ରାତିରେ ନିଘୋଡ଼ ନିଦରେ ଶୋଇପାରେ ଏବଂ ତାର ସମୟ ଅନୁସାରେ ମୋର ନିତ୍ୟକର୍ମ ହୋଇପାରେ, ମୋର ଇଚ୍ଛାଧୀନ। ଅତଏବ ସେଇ ଅନୁସାରେ ମୁଁ କହିବି ଯେ ଭଗବାନ ଶ୍ରୀମାନ ନାରାୟଣ ହିଁ ମୋର ହୃଦୟରେ ବିରାଜମାନ କରିକରି ଏଇସବୁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ତାଙ୍କର ଦିଗ୍ଦର୍ଶନରେ ହିଁ ଏଇସବୁ ମୁଁ କରିପାରୁଛି।
ତ ଦେଖନ୍ତୁ, ତାଙ୍କର ଭଗବାନଙ୍କ ପ୍ରତି ଭକ୍ତି ମଧ୍ୟ ଅଛି। ତା ସହିତ ସେ ଯାହା କହୁଥିଲେ ଯେ ସେ ନିଘୋଡ଼ ନିଦରେ ଶୋଇପାରନ୍ତି। ଆପଣ ଜାଣିପାରୁଥିବେ, ଏବେ ନିଦ୍ରା ଜନିତ ରୋଗ ଅନେକ ଲୋକଙ୍କୁ ଘାରିଛି, ଠିକ୍ ହିସାବରେ ଶୋଇପାରୁନାହାନ୍ତି, ଅନେକ ଲୋକଙ୍କୁ ମେଡ଼ିସିନ ଖାଇବାକୁ ପଡ଼ୁଛି। କିନ୍ତୁ 80 ବର୍ଷ ବୟସରେ ନିଘୋଡ଼ ନିଦରେ ଶୋଇପାରୁଛନ୍ତି, ସେ ସୁସ୍ଥ ମଧ୍ୟ ଅଛନ୍ତି। ତ ସିଏ ଯେତେବେଳେ ତାଲିମ ଦେଉଛନ୍ତି ଏଠି ଜଗର ପାର୍କକୁ ଆସିକି, ତାଙ୍କଠୁ ଯେଉଁମାନେ ଶିଖୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯାହା କହୁଥିଲେ ସେ ସୂର୍ଯ୍ୟ ନମସ୍କାର କୁହନ୍ତୁ, ପ୍ରାଣାୟାମ କୁହନ୍ତୁ, ଆପଣ ଯେତେବେଳେ ଆଜ୍ଞାଙ୍କଠୁ ଶିଖୁଛନ୍ତି କେମିତି ଲାଗୁଛି, କେମିତି ଶିଖେଇ ପାରୁଛନ୍ତି?
ବହୁତ ଭଲ ଲାଗୁଛି ଆଜ୍ଞା ଯେତେବେଳେ ଶିଖଉଛନ୍ ଆମକୁ। ସୂର୍ଯ୍ୟ ନମସ୍କାର 12ଟି ମନ୍ତ୍ର ହିସାବରେ 12ଟା ଆସନ ହେଉଛି। 12ଟା ଆସନ ପୁରା ନିପୁଣ ଭାବରେ ବହୁତ ପୁରା କ୍ଲିୟରଲି ଆଜ୍ଞା ଆମକୁ ଶିଖଉଛନ୍। ସବୁ ମନ୍ତ୍ର ଉଚ୍ଚାରଣ କରି କରି ପ୍ରତ୍ୟେକ ମନ୍ତ୍ରରେ ଗୋଟେ ଗୋଟେ ଆସନ ହେଉଛି, ସେଟା ବହୁତ ବଢ଼ିଆ।
ତ ଦେଖନ୍ତୁ, ସେମାନେ ମଧ୍ୟ ଖୁସି ଅଛନ୍ତି। ଆଜ୍ଞା, କ'ଣ କହିବେ, 80 ବର୍ଷ ବୟସକୁ ଦେଖିବେ ଆଉ ଜଣେ ୟଙ୍ଗ ଲୋକକୁ ତାଙ୍କ ସହିତ ତୁଳନା କରିବେ, କେମିତି ତାଙ୍କର ଯେଉଁ ଫିଟ୍?
ନିହାତି ଗୋଟେ ଏଇଟା ଆଶ୍ଚର୍ଯ୍ୟଜନକ ଜିନିଷ ଯେ ଜଣେ 80 ବର୍ଷର ବୟସରେ ବି ଇନ ଆସିକିରି ଯଦି ସୂର୍ଯ୍ୟ ନମସ୍କାର ଇ ପରିମାଣରେ କରୁଛନ୍, ଆପଣମାନେ ତାଙ୍କର ସୂର୍ଯ୍ୟ ନମସ୍କାର ଦେଖିଲେ ନିହାତି ଗୋଟେ ଆଶ୍ଚର୍ଯ୍ୟ ହେଇଯିବେ। ଆମେ ବି ଏଇଟା କିଛି ନାଇଁ ହେଲେ ବି 2-3 ବରଷ ହେଲାନ ତାଙ୍କର ସାଙ୍ଗେ ମିଶିକିରି କରୁଛୁଁ। ଆଜ୍ଞା ତ ବହୁତ ଆଗରୁ କରୁଥିଲେ ଇନ, ଆର୍ ଇହାଦେ ଆମେ ତାଙ୍କର ସାଙ୍ଗେ ମିଶିକିରି ସୂର୍ଯ୍ୟ ନମସ୍କାର କରୁଛୁଁ। ସୂର୍ଯ୍ୟ ନମସ୍କାର ଯେନ୍ 12ଟା ମନ୍ତ୍ର ଅଛି, ଆମେ ପୁରା ଠିକ୍ ହିସାବରେ କରୁଛୁଁ ବୋଲିକିରି ଭାବୁଛୁଁ। ଆମର ଶରୀର ଇହାଦେ ପୁରାପୁରି ଭାବେ ଫିଟ୍ ଅଛି, କିଛି କୌଣସି ପ୍ରକାର ଅସୁବିଧା ନାଇଁ ହେବାର୍, କୌଣସି ପ୍ରକାର ରୋଗ ନାଇଁ ହେବାର୍, କୌଣସି ଇ ସୁଗର ଫୁଗର ସବୁ ପଲେଇ ଯିବା ତାମାନେ ଆଜ୍ଞା ଯେନ୍ ହିସାବରେ ତାମାନେ ସୂର୍ଯ୍ୟ ନମସ୍କାର କରୁଛନ୍ ଇନ।
ତ ଦେଖନ୍ତୁ, ଯେଉଁଭଳି ଭାବରେ ହୋତା ଆଜ୍ଞା ସୂର୍ଯ୍ୟ ନମସ୍କାର ତାଲିମ ଦେଉଛନ୍ତି, ମନ୍ତ୍ର ସହିତ ସୂର୍ଯ୍ୟ ନମସ୍କାର ଶିଖାଉଛନ୍ତି, ଆଉ ଅନ୍ୟମାନେ ମଧ୍ୟ ତାଙ୍କଠୁ ପ୍ରେରଣା ନେଇକି ସୂର୍ଯ୍ୟ ନମସ୍କାର କରୁଛନ୍ତି, ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି। ଆଜ୍ଞା, ଏ ଯେଉଁ ହୋତା ଆଜ୍ଞା କେତେ ପ୍ରେରଣାଦାୟୀ ବୋଲି ଭାବୁଛନ୍ତି? ଆଜିକାର ସମାଜରେ ଯେଉଁଭଳି ଭାବରେ ପଥଭ୍ରଷ୍ଟ ହେଉଛନ୍ତି ଯୁବକ, ଏଇଭଳି ସମୟରେ ଯୋଗ ଶିକ୍ଷା ଯେତେବେଳେ ଲୋକଙ୍କୁ ପ୍ରେରଣା ଦେଉଛନ୍ତି, କେତେ ପ୍ରେରଣାଦାୟୀ ସିଏ?
ହୋତା ଆଜ୍ଞା ହେଉଛନ୍ତି ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଏବେ ଆପଣମାନେ ଜାଣିଥିବେ, ଆମେ ସମସ୍ତେ ଜାଣୁଛୁ, 80 ବର୍ଷ ବୟସରେ ଅଧିକାଂଶ ଲୋକ ଚାଲି ବି ମଧ୍ୟ ପାରୁନାହାନ୍ତି। କିନ୍ତୁ ହୋତା ଆଜ୍ଞାଙ୍କୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେ ପ୍ରତିଦିନ ସାଇକେଲରେ ସାରା ବଲାଙ୍ଗୀର ସହର ବୁଲୁଛନ୍ତି ଏବଂ ତାଙ୍କୁ ଦେଖିକି ଆମେମାନେ ହିଁ ଏଇ ପାର୍କକୁ ଆସିକିରି ତାଙ୍କଠୁ ଯୋଗ ଶିଖୁଛୁ, ପ୍ରାଣାୟାମ ଶିଖୁଛୁ। ଆଗରୁ ତ ଆମେମାନେ ଖାଲି ଚାଲୁଥିଲୁ, କିନ୍ତୁ ସେ ଆସିଲା ପରେ ଆମକୁ ସମସ୍ତଙ୍କୁ କହିଲେ ଏବଂ ସେ ଆମର ପ୍ରେରଣା ଦେଇ ଏଠି ଆମେ ଆସିକି ତାଙ୍କଠୁ ଯୋଗ ପ୍ରାଣାୟାମ ଶିଖୁଛୁ ଏବେ। କିନ୍ତୁ ସେ ଆଗରୁ 40 ବର୍ଷ ହେଲାଣି କରୁଛନ୍ତି ବୋଲି କହୁଛନ୍ତି ଏବଂ ସେ କରୁଥିବେ ନିଶ୍ଚୟ ମଧ୍ୟ। ତାଙ୍କ ଶରୀରକୁ ଦେଖିଲେ ଜଣାପଡ଼ୁଛି ଏବଂ ତାଙ୍କର ଫୁର୍ତ୍ତିକୁ ଦେଖିଲେ ଜଣାପଡ଼େ ସବୁବେଳେ।
ତ ଦେଖନ୍ତୁ, ବୟସର ଅପରାହ୍ନରେ ବି ସିଏ ଯୁବକମାନଙ୍କଠୁ ମଧ୍ୟ ଅଧିକ ଫିଟ୍ ଅଛନ୍ତି, ନିଘୋଡ଼ ନିଦରେ ସେ ଶୋଇପାରୁଛନ୍ତି ଯାହା ସେ କହୁଥିଲେ। ତା ସହିତ କୌଣସି ରୋଗ ନାହିଁ ତାଙ୍କର, 80 ବର୍ଷରେ ମଧ୍ୟ ନିରୋଗ ଅଛନ୍ତି। ଏବେ ସମସ୍ତେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ସେ ନିରୋଗ ରହିକି ଯୋଗ ଶିକ୍ଷା ଦେଇକି ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ସାଜିଛନ୍ତି। ତ ଅନ୍ୟମାନେ ମଧ୍ୟ ତାଙ୍କଠୁ ଶିଖିବା କଥା ଯେ ସିଏ କେମିତି 80 ବର୍ଷ ବୟସରେ ମଧ୍ୟ ସକାଳୁ ସକାଳୁ ଆସିକି ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।